ସେଙ୍ଗୋଲକୁ ନେଇ ସଂସଦରେ ହଙ୍ଗାମା। ସଂସଦରୁ ସେଙ୍ଗୋଲକୁ ହଟାଇବାକୁ ବିରୋଧୀଙ୍କ ଦାବି। ସେଙ୍ଗୋଲ ହଟାଇବା ଦାବିକୁ ନେଇ ବର୍ଷିଛି ବିଜେପି। ସେଙ୍ଗୋଲକୁ କେହି ହଟାଇ ପାରିବେନି। ନିର୍ବାଚନ ପରେ ଚାଲିଛି ଲୋକସଭାର ପ୍ରଥମ ଅଧିବେଶନ। ସାଂସଦଙ୍କ ଶପଥ ଗ୍ରହଣ, ବାଚସ୍ପତି ନିର୍ବାଚନ ପରେ ଗୁରୁବାର ବସିଛି ସଂସଦର ମିଳିତ ଅଧିବେଶନ। ତେବେ ଏସବୁ ଭିତରେ ସଂସଦରେ ସ୍ଥାପିତ ସେଙ୍ଗୋଲକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ସଂସଦରୁ ସେଙ୍ଗୋଲ ହଟାଇବା ଦାବି କରି ବିରୋଧୀ ହଙ୍ଗାମା କରିଛନ୍ତି। ସଂସଦ ଗୃହରେ ବାଚସ୍ପତି ଆସନ ନିକଟରେ ସ୍ଥାପିତ ସେଙ୍ଗୋଲକୁ ହଟାଇବାକୁ ଦାବି କରିଛନ୍ତି ବିରୋଧୀ। ଗୁରୁବାର ସଂସଦର ମିଳିତ ଅଧିବେଶନରେ ଉଦ୍ବୋଧନ ରଖିଛନ୍ତି ରାଷ୍ଟ୍ରପତି। ହେଲେ ଏହାରି ଭିତରେ ସମାଜବାଦୀ ପାର୍ଟି ସାଂସଦ ସେଙ୍ଗୋଲ ହଟାଇବାକୁ ଗୃହରେ ହୋହାଲ୍ଲା କରିଛନ୍ତି। ସେଙ୍ଗୋଲ ହଟାଇ ଏହି ସ୍ଥାନରେ ସମ୍ବିଧାନ ପ୍ରତିଷ୍ଠା ବହିକୁ ସ୍ଥାନ ଦେବାକୁ ଦାବି କରିଛନ୍ତି। ତେବେ ସମାଜବାଦୀ ପାର୍ଟିର ରାଜ୍ୟସଭା ସାଂସଦ ଆର୍.କେ. ଚୌଧୁରୀ କହିଛନ୍ତି, ସମ୍ବିଧାନ ହେଉଛି ବେଶ୍ ମହତ୍ତ୍ୱପୂର୍ଣ୍ଣ, ଏହା ଗଣତନ୍ତ୍ରର ପ୍ରତୀକ। ପୂର୍ବ କାର୍ଯ୍ୟକାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ସେଙ୍ଗୋଲ ପ୍ରତିଷ୍ଠା କରିଥିଲେ। ସେଙ୍ଗୋଲର ଅର୍ଥ ରାଜଦଣ୍ଡ, ଏହା ରାଜତନ୍ତ୍ରର ପ୍ରତୀକ। ଗଣତନ୍ତ୍ରରେ ଏହାର କୌଣସି ସ୍ଥାନ ନାହିଁ। ସମ୍ବିଧାନକୁ ବଞ୍ଚାଇବା ପାଇଁ ସେଙ୍ଗୋଲକୁ ସଂସଦରୁ ହଟାଇବାକୁ ମୁଁ ଦାବି କରୁଛି। ବିରୋଧୀଙ୍କ ସେଙ୍ଗୋଲ ହଟାଇବା ଦାବିକୁ ନେଇ ବର୍ଷିଛି ବିଜେପି। ସେଙ୍ଗୋଲ ହେଉଛି ଆମ ଦେଶର ପ୍ରତୀକ, ସ୍ୱାଧୀନତାର ସାକ୍ଷୀ। ସଂସଦରୁ ଏହାକୁ କେହି ହଟାଇ ପାରିବେ ନାହିଁ ବୋଲି ବିଜେପି କହିଛି। ସେଙ୍ଗୋଲକୁ ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନରେ ପ୍ରତିଷ୍ଠା କରିଥିଲେ। ନୂଆ ସଂସଦ ଭବନର ଲୋକାର୍ପଣ ସହ ସେଙ୍ଗୋଲକୁ ସ୍ଥାନ ଦିଆଯାଇଥିଲା। ଏବେ ଏହାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।